You.
LIC ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସୁଛି। ଡିଭିଡେଣ୍ଡ ଦେଲେ ଏଲ୍ଆଇସି। ନିର୍ମଳା ସୀତାରମଣଙ୍କ ହାତରେ ଧରାଇଲେ 1831 କୋଟି ଟଙ୍କାର ଚେକ୍। ଯଦି ଆପଣ ଜଣେ ଏଲ୍ଆଇସି ୟୁଜର, ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜୀବନ ବୀମା ନିଗମ ଏଲ୍ଆଇସି ଦେଶର ସବୁଠୁ ବଡ଼ ଜୀବନ ବୀମା କମ୍ପାନୀ। ଏହି କମ୍ପାନୀରେ ସରକାରଙ୍କ ସବୁଠୁ ବେଶୀ ଭାଗିଦାରୀ ରହିଛି। ଗତ ବର୍ଷ ଏଲ୍ଆଇସିର ଆଇପିଓ ଆସିଥିଲା। ସେତେବେଳେ ବିରୋଧୀ ଦଳ ସରକାର ଏଲ୍ଆଇସିକୁ ବର୍ବାଦ କରୁଥିବାରୁ ଅଭିଯୋଗ କରିଥିଲେ। ଏଲ୍ଆଇସିରେ ସରକାରଙ୍କର 96.50% ଭାଗିଦାରୀ ରହିଛି। ଏଣୁ ଏଲ୍ଆଇସିର ଆୟ ହେଲେ ସରକାରଙ୍କୁ ତାଙ୍କର ଅଂଶୀଦାରୀ ମିଳିଯାଇଥାଏ। ଏହି କ୍ରମରେ ଏଲ୍ଆଇସି ନିଜ ଆୟରୁ ଭାରତ ସରକାରଙ୍କୁ 1831 କୋଟି ଟଙ୍କାର ଡିଭିଡେଣ୍ଡ ଚେକ୍ ପ୍ରଦାନ କରିଛି। ଏଲ୍ଆଇସି ଚେୟାରମ୍ୟାନ୍ ସିଦ୍ଧାର୍ଥ ମହାନ୍ତି ଏହି ଚେକ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରଦାନ କରିଛନ୍ତି। ନିଜେ ଅର୍ଥମନ୍ତ୍ରୀ ଚେକ୍ର ଫଟୋ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ୍ସରେ ସେୟାର କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଏଲ୍ଆଇସି ସେୟାର ପିଛା 3 ଟଙ୍କା ଡିଭିଡେଣ୍ଡ ଘୋଷଣା କରିଥିଲା। ତେବେ ଏଲ୍ଆଇସିରେ ସରକାରଙ୍କ 96.50% ଅଂଶୀଦାରୀ ରହିଛି। ତେବେ ପ୍ରତି ସେୟାର 3 ଟଙ୍କା ଡିଭିଡେଣ୍ଡ ପ୍ରଦାନ କରାଗଲେ ସରକାରଙ୍କୁ 1831 କୋଟି ଟଙ୍କାର ଡିଭିଡେଣ୍ଡ ଏଲ୍ଆଇସି ସରକାରଙ୍କୁ ଚେକ୍ ଆକାରରେ ପ୍ରଦାନ କରିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଯଦି ଆପଣଙ୍କର ଏଲ୍ଆଇସିରେ ଆଇପିଓ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ଏଲ୍ଆଇସିର ଡିଭିଡେଣ୍ଡ।